ପୋଲିସ ହୋଇ ମୋବାଇଲ ଦୋକାନରୁ ଚୋରି କଲେ ଜଣେ ପୋଲିସ ବାବୁ, ଭିଡିଓ ହେଲା ଭାଇରାଲ। ସୂଚନା ମୁତାବକ, ଅଡ଼ବା ଗ୍ରାମର ଶଙ୍କର ଇଲେକ୍ଟ୍ରୋନିକ ମୋବାଇଲ ଦୋକାନରେ ହିଡ଼ିକିମା ଗ୍ରାମର ଏସୋ ଶବର ନାମକ ଜଣେ ଯୁବକ କାମ କରିବା ସମୟରେ ଦୋକାନକୁ ଜଣେ ବ୍ୟକ୍ତି ଆସି ମୋବାଇଲ କିଣିବାକୁ କହି ଦୋକାନରେ କାମ କରୁଥିବା ଯୁବକ ଏସ୍ ଶବରଙ୍କୁ କଥାରେ ଭୁଲାଇ କରି ମୋବାଇଲ ଚୋରି କରିଥିଲେ। ସିସିଟିଭି ଫୁଟେଜରୁ ଯାହାର ଭିଡିଓ ସ୍ପଷ୍ଟ ଦେଖାଯାଉଛି। ତେବେ ବ୍ୟକ୍ତି ଜଣକ ଦୋକାନରୁ ଚାଲିଗଲା ପରେ ଏସୋ ଜାଣିବାକୁ ପାଇଲେ ଦୋକାନରୁ ଗୋଟିଏ ମୋବାଇଲ ଗାୟବ ହୋଇଛି। ଘଟଣାଟିକୁ ସଙ୍ଗେ ସଙ୍ଗେ ନିଜର ମାଲିକକୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ଦୋକାନୀ ମାଲିକ ସିସିଟିଭି ଫୁଟେଜ ବାହାର କରି ଅଡ଼ବା ଥାନାକୁ ପଠାଇଲେ। ଘଟଣା ପୋଲିସ ବାବୁ ଜାଣିବା ପରେ ଦୋକାନରେ ରହି କାମ କରୁଥିବା ଏସୋକୁ ଥାନାକୁ ଡାକି ମାଡ଼ ମାରିବା ସହ ଧମକ ଦେଲେ ଯେ ଯଦି ସେ ଚୋରି କରିଥିବା ଭିଡିଓ ଭାଇରାଲ ହୁଏ, ତେବେ ଆହୁରି ହଇରାଣ କରିବେ। ଏନେଇ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଯୁବକ ଜଣକ, ଶୁଣନ୍ତୁ।
ମୋ ନାଁ ହେଉଛି ଏସ୍ ଶବର। ମୁଁ ଗୋଟେ ଅଡ଼ବାର ମୋବାଇଲ ଦୋକାନରେ କାମ କରୁଛି। ମୋବାଇଲ ଦୋକାନରେ ଜଣେ ଅଜଣା ବ୍ୟକ୍ତି ଆସି ନିଜ ମୋବାଇଲ ନେବା ବାହାନାରେ ମୋବାଇଲଟି ଚୋରି କରି ନେଇଯାଇଛି ଏବଂ ସେଇ ମୋବାଇଲର ଗୋଟେ ମାନେ ସବୁ ମୋବାଇଲ ରଖି ସାରିଲା ପରେ ମୋତେ ଜଣାପଡ଼ିଲା ଯେ ସେ ମୋବାଇଲର ଗୋଟେ ନାହିଁ, ଯାହାଫଳରେ ମୁଁ ନିଜ ମାଲିକଙ୍କୁ ମୁଁ ଜଣାଇଲି। ଜଣାଇଲା ପରେ ସେ CCTV କ୍ୟାମେରାକୁ ଚେକ୍ କଲେ। ଚେକ୍ କଲା ପରେ ସେ ଥାନା ବାବୁଙ୍କୁ ମଧ୍ୟ ସେ ଭିଡ଼ିଓଟିକୁ ପଠାଇଲେ ଏବଂ ଥାନା ବାବୁ ମୋତେ ଫୋନ୍ କରି, ଫୋନ୍ ମାଧ୍ୟମରେ ବା ମାଲିକଙ୍କ ମାଧ୍ୟମରେ ମୋତେ ଡକାଇଲେ ଏବଂ ମୁଁ ଥାନାକୁ ଗଲି। ଯେତେବେଳେ ମୁଁ ଥାନାକୁ ଗଲି, ଥାନାର ଫାଟକରେ ପ୍ରବେଶ କରା ମାତ୍ରେ ସେମାନେ ମୋତେ ମାଡ଼ ମାରିଲେ ଏବଂ ଗାଳିଗୁଲଜ କଲେ ଏବଂ ଏଇ ଘଟଣାକୁ ଲୁଚାଇବା ବାହାନାରେ ମୋତେ 200 ଟଙ୍କାଟି ଦେଲେ ଏବଂ ମୋତେ ଅଜଣା ଗାଡ଼ିରେ ନିଜ ଘରକୁ ଛାଡ଼ିଦେଲେ। ପରେ ମୁଁ ଜାଣିବାକୁ ପାଇଲି ଯେ ଅଡ଼ବା ଥାନାର ସେ ଚୋରି କରିଥିବା ବ୍ୟକ୍ତିଟି ହେଉଛି ଅଡ଼ବା ଥାନାର ଜଣେ ଅଧିକାରୀ।
ତେବେ ଏନେଇ ଅଡ଼ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୋବାଇଲ ଚୋରି କରିଥିବା ବ୍ୟକ୍ତି ଜଣକ ଅଡ଼ବା ଥାନାର କନେଷ୍ଟବଳ ପି ମୋହନ ରାଓ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମାଡ଼ ଖାଇଥିବା ଏସୋ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।